ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମନ ମୋହିଲେ ଓଡ଼ିଆ ପୁଅ ଅରୁଣ ସାହୁ। ଗଞ୍ଜାମ ଜିଲ୍ଲା କଣ୍ଟେଇକୋଳି ଗାଁର ଯୁବଶିଳ୍ପୀ ଅରୁଣ ସାହୁ କାଠରେ ନିର୍ମାଣ କରିଥିବା ହନୁମାନ ଚାଳିଶା ପୁସ୍ତକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଦାନ କରିଛନ୍ତି। କାଠରେ ନିର୍ମାଣ କରିଥିବା ହନୁମାନ ଚାଳିଶା ପୁସ୍ତକ ସହ ଯୋଗୀଙ୍କ ଚିତ୍ର ମଧ୍ୟ ପ୍ରଦାନ କରିଛନ୍ତି ଅରୁଣ। ଏହା ସହ ଗୋଟିଏ ଫ୍ରେମ୍ରେ ଥିବା ଅନ୍ୟ ଏକ ହନୁମାନ ଚାଳିଶାକୁ ରାମ ମନ୍ଦିର ଟ୍ରଷ୍ଟକୁ ଶିଳ୍ପୀ ପ୍ରଦାନ କରିଛନ୍ତି।
ନମସ୍କାର, ମୋ ନାଁ ଅରୁଣ କୁମାର ସାହୁ। ମୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିଘାଟରୁ ଆସିଛି। ଅଯୋଧ୍ୟା ଆସିଥିଲି ଗୋଟେ ହନୁମାନ ଚାଳିଶା ଗୋଟେ ବୋର୍ଡ଼ ନେଇକି ଆଉ ହନୁମାନ ଚାଳିଶା ପୁସ୍ତକ ଗୋଟେ ନେଇକି ଆସିଥିଲି। ହନୁମାନ ଚାଳିଶା ବୋର୍ଡ଼ଟା ଯାହାକି କାଠର ନିର୍ମିତ ହୋଇଛି। ତା'ର ହାଇଟ୍ ଥିଲା 6 ଫୁଟ 9 ଇଞ୍ଚ, ଓସାର ଥିଲା 32 ଇଞ୍ଚ। ଯାହାକି ରାମ ମନ୍ଦିର ଜନ୍ମଭୂମି ଟ୍ରଷ୍ଟ ଅଛନ୍ତି ମେମ୍ବର ଅନିଲ କୁମାର ମିଶ୍ର ଓ ଅଛନ୍ତି ଆମର ଚମ୍ପତ ରାୟ, ତାଙ୍କୁ ମଧ୍ୟ ସେଇ ହନୁମାନ ଚାଳିଶାଟା ପ୍ରଦାନ କଲି। ସେ ମଧ୍ୟ ବହୁତ ଖୁସିରେ ମଧ୍ୟ ଏହାକୁ ଗ୍ରହଣ କଲେ, ବହୁତ ଶ୍ରଦ୍ଧା ମଧ୍ୟ ହେଲେ କି ଆମେ ମଧ୍ୟ ରାମ ମନ୍ଦିର ତ ଇଏ କରିଥିଲୁ, କିନ୍ତୁ ହନୁମାନଙ୍କ ପାଇଁ ଆମେ ଚିନ୍ତା ମଧ୍ୟ କରିନଥିଲୁ ଗୋଟେ ହନୁମାନ ଚାଳିଶା ଆଜି ତିଆରି ହେଲା ରାମ ମନ୍ଦିର ପାଇଁ। ସେ ମଧ୍ୟ ବହୁତ ଖୁସିରେ ଗ୍ରହଣ କଲେ। ଆଉ ଗୋଟେ ବହି ମଧ୍ୟ ହନୁମାନ ଚାଳିଶା ବହି ମଧ୍ୟ ଗୋଟେ ମନ୍ଦିର ପାଇଁ ପ୍ରଦାନ କରିଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି କି ରାମ ମନ୍ଦିର ପରିସରରେ ଆଜି ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଖା କରିବାର, ମିଶିବାର ମୋତେ ସୁଯୋଗ ମିଳିଲା। ତାଙ୍କର ମୁଁ ଗୋଟେ କାଠରେ ଫଟୋଚିତ୍ର ନିର୍ମାଣ ତିଆରି କରିଥିଲି। ତାଙ୍କୁ ସେଇଟା ମୋ ତରଫରୁ ଛୋଟିଆ ଉପହାରଟି ପ୍ରଦାନ କଲି ଆଉ ତାଙ୍କୁ ମଧ୍ୟ ଗୋଟେ ହନୁମାନ ଚାଳିଶା ବହିଟି ମଧ୍ୟ ତାଙ୍କୁ ମୁଁ ପ୍ରଦାନ କରିଛି। ସେ ମଧ୍ୟ ହନୁମାନ ଚାଳିଶାଟା ଦେଖିକି ବହୁତ ଓଡ଼ିଶାର କଳାକୁ ବହୁତ ପ୍ରଶଂସା କଲେ। ଆଉ ଓଡ଼ିଶାର କଳାକାରମାନେ ମନ୍ଦିରରେ ବହୁତ ଅବଦାନ ଅଛି, ସେ ମଧ୍ୟ କହିଲେ, ବହୁତ ଖୁସି ମଧ୍ୟ ହେଲେ। ଆଉ ବହୁତ ଖୁସି ଲାଗୁଛି କି ଆଜି ଓଡ଼ିଶାର ଗଞ୍ଜାମରୁ ମୁଁ ଆସିକି ଗୋଟେ ଛୋଟିଆ ଉପହାରଟି ଏଠି ରାମ ମନ୍ଦିରରେ ସ୍ଥାନ ପାଇଲା। ଆଜି ବହୁତ ଖୁସି ଲାଗୁଛି। ଆଉ ମାନେ ବହୁତ ଖୁସି ଲାଗୁଛି କି ଓଡ଼ିଶାର କଳାକାରମାନଙ୍କୁ ସେମାନେ ବହୁତ ପ୍ରଶଂସା କଲେ। ଜୟ ଜଗନ୍ନାଥ, ଜୟ ଶ୍ରୀ
इनकी श्रद्धा है हनुमान जी के प्रति। राम जन्मभूमि परिसर में बन रहे भव्य दिव्य राम मंदिर के साथ हमने वहाँ पर अनेक मंदिरों की, अनेक परिसर की कल्पना किया है। इन सभी जो भेंट की जाने वाली लोगों की श्रद्धा है, उसको यथा समय उस जगह पर जहाँ जिसकी उपयोगिता है, उसको समायोजित किया जाएगा। आज सब वहाँ से आए, इतनी मेहनत करके उन्होंने प्रभु के चरणों में इसको समर्पित किया। हम इनका साधुवाद देते हैं और इनको आश्वासन देते हैं कि इनकी परिश्रम और इनके जो भाव और भक्ति है, उसका उचित सम्मान किया जाएगा।